ନମସ୍କାର ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ଆଜିର କିଛି ବ୍ଲଗ୍ ଭିଡ଼ିଓ ନାହିଁ, କିଛି ନାହିଁ। ଆଜି ଗୋଟେ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି। ରୂପା ପାଉଁଜ ଆମେ କେମିତି ସଫା କରିବା ଆଉ ବିନା ସହଜରେ ମାର୍କେଟକୁ ଯିବାକୁ ପଡ଼ିବନି। ଆଉ ସେଇ ଟିପ୍ଟା ମୁଁ ଆପ୍ଲାଏ କରିଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା, କେମିତି ମୁଁ ସଫା କରୁଛି, କ୍ଲିନ୍ ଆଣ୍ଡ କ୍ଲିୟର୍ କରୁଛି, ଚାଲନ୍ତୁ ଯିବା ଦେଖିବା।
ଏବେ ଫ୍ରେଣ୍ଡ ମାନେ ଦେଖିପାରୁଥିବେ ମୋର ପାଉଁଜ ଗୁଡ଼ିକ କେତେ କଳା ହେଇଯାଇଛି। ଆଉ ମୁଁ କେମିତି କ'ଣ ସଫା କରେ, କେଉଁ ଟ୍ରିକ୍ରେ ସଫା କରେ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଗ୍ୟାସ୍ ଉପରେ ଗୋଟେ ଜାଗାରେ ମୁଁ ଗୋଟେ ଗ୍ଲାସ୍ ପାଣି ଏଇଠି ମୁଁ ଫୁଟେଇ ନେଇଛି। ଦେଖନ୍ତୁ, ପାଣି ମୋର ଏଠି ଫୁଟି ଆସିଲାଣି। ଗୋଟେ ଚାମଚ ଏଇଠି ମୁଁ ନେଇଛି ସର୍ଫ ଗୁଣ୍ଡ, ଆପଣମାନେ ଯେକୌଣସି ସର୍ଫ ଗୁଣ୍ଡ ନେଇପାରିବେ। ଏବେ ଗୋଟେ ଚାମଚ ମୁଁ ନେବି ଚା ପତି। ଦେଖନ୍ତୁ, ଚା ପତି ଆଉ ସର୍ଫ ଗୁଣ୍ଡ ମୋର ଭଲ ଭାବରେ ଏଠି ଫୁଟି ଆସିଲାଣି। ଏବେ ରୂପା ପାଉଁଜ ଗୁଡ଼ିକୁ ଆ ଦେହରେ ଆମେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଲାଷ୍ଟ ଟ୍ରିକ୍ ହେଲା, ଫାଳେ ଲେମ୍ବୁକୁ ଆମେ ଆଥିରେ ଭଲ ଭାବରେ ଚୁପୁଡ଼ି ନେବା। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ିବା ଦ୍ୱାରା ତା'ର ଯେଉଁ ଖଟା ଅଂଶ ଥାଏ, ତା'ର ଯେଉଁ ମଳିକୁ ଭଲ ଭାବରେ ଏଠି କ୍ଲିନ୍ କରିଦିଏ। ଆକୁ 5ରୁ 10 ମିନିଟ୍, ନିହାତି 10 ମିନିଟ୍ ଆପଣମାନେ ଏଠି ଆକୁ ରଖିପାରିବେ। 10 ମିନିଟ୍ ପରେ ଆମେ ଆକୁ ସଫା କରି ନେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ 10 ମିନିଟ୍ ମୋର ହେଇଯାଇଛି ଆଉ ପାଣି ବି ଥଣ୍ଡା ହେଇଗଲାଣି। ଚାଲନ୍ତୁ, ମୁଁ ପାଉଁଜ ଗୁଡ଼ିକ ସଫା କରୁଛି, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମଜାରେ ପାଉଁଜ ଗୁଡ଼ିକ ଏଠି ଆମର କ୍ଲିନ୍ ହେଇଗଲା। ଆଉ ଆମେ ଯେତେବେଳେ ବାହାଘର, ବ୍ରତଘର, ଯେକୌଣସି ଜାଗାକୁ ପାର୍ଟି ଫଙ୍କସନ୍କୁ ଯିବା ଆଉ ଆମେ ମାର୍କେଟକୁ ଯାଇ ସଫା କରି ଆସିବା ଆମ ଯଦି ସମ୍ଭବ ନ ହୁଏ, ଆମେ କିଛି ଅଳ୍ପ ଜିନିଷରେ ଘରେ ବି ଆମେ ପାଉଁଜ ସଫା କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ମଜାରେ ପାଉଁଜ ଗୁଡ଼ିକ ଏଠି ମୋର ଭଲ ଭାବରେ ସଫା ହେଇଗଲା। ଚାଲନ୍ତୁ, ମୁଁ ଧୋଇ ସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ପାଉଁଜ ଗୁଡ଼ିକ ଏଠି ସଫା ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ପୁଣି ଗୋଟେ ନୂଆ ଟ୍ରିକ୍, ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ରହିଲି, ନମସ୍କାର।